ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପହଲଗାମ ଆକ୍ରମଣର ଜବାବ ଦେବାକୁ ଭାରତ କରୁଛି ବଡ଼ ବ୍ଲୁ ପ୍ରିଣ୍ଟ, ବଡ଼ ତୟାରୀ କରୁଛି। ଅର୍ଥାତ୍ ଦିଲ୍ଲୀରେ ପୁରା ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ତିନି ସେନାର ମୁଖ୍ୟଙ୍କୁ ପୁରାପୁରି ସେମାନଙ୍କୁ ପୁରା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଭାରତୀୟ ସୈନିକଙ୍କ ଦକ୍ଷତା ଉପରେ ବିଶ୍ୱାସ ଅଛି ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ଆଜି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ତ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହା ସେନା ସ୍ଥିର କରିବ। ଅର୍ଥାତ୍ ସେନାକୁ ପୁରା ସ୍ୱାଧୀନତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଇଏ ହେଉଛି ବର୍ତ୍ତମାନ ସମୟର ବିଗ୍ ବ୍ରେକିଂ ଖବର। ଯେତେବେଳେ ଗୋଟେ ବଡ଼ ଆକ୍ସନ ନିଆଯାଇପାରେ କି, ଗୋଟେ ବଡ଼ ପଦକ୍ଷେପ ନିଆଯାଇପାରେ କି, ଯେତେବେଳେ ତିନି ସେନାର ସେନାଙ୍କୁ ମୁଖ୍ୟଙ୍କୁ ଯେତେବେଳେ ସ୍ୱାଧୀନତା ଦିଆଯାଉଛି, ଇଏ ପ୍ରକୃତରେ କଣ ସଂକେତ ଦଉଛି? ଗୋଟେ ବଡ଼ ଯୁଦ୍ଧର ସମ୍ଭାବନାକୁ ଇଏ ଗୋଟେ ସଂକେତ ଦେଉଛି କି? ହଠାତ୍ ଏମିତି କାହିଁକି କହିଲେ ପ୍ରଧାନମନ୍ତ୍ରୀ? କାହିଁକି ନା ପ୍ରଧାନମନ୍ତ୍ରୀ କହିଛନ୍ତି, ଆମ ପାଖରେ ସମୟ ସୀମିତ ଅଛି, ଲକ୍ଷ୍ୟ ବଡ଼ ଅଛି। ଅର୍ଥାତ୍ ଭାରତ ଗୋଟେ ବଡ଼ ମିଶନ ଆଡ଼କୁ ଯାଉଛି କି, ଏଭଳି ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଯେତେବେଳେ ତିନି ସେନାର ମୁଖ୍ୟଙ୍କୁ ପୁରା ଫ୍ରିଡମ ଦେଇଛନ୍ତି, ସ୍ୱାଧୀନତା ଦେଇଛନ୍ତି, ଯାହାକୁ ନେଇକି ଦର୍ଶକ ବନ୍ଧୁ ସମସ୍ତଙ୍କ ଭିତରେ, କାହିଁକି ନା ସାରା ଦେଶରେ ଦେଖନ୍ତୁ, ସମସ୍ତେ ଚାହୁଁଛନ୍ତି ଭାରତ ପାକିସ୍ତାନ ବିରୋଧରେ ପ୍ରତିଶୋଧ ନଉ, ଆତଙ୍କବାଦୀଙ୍କ ବିରୋଧରେ ପ୍ରତିଶୋଧ ନଉ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର ଏବଂ ସାରା ଦେଶ ଅପେକ୍ଷା କରିଥିଲା ଏହି ଖବରକୁ। ପହଲଗାମର ପ୍ରତିଶୋଧ ନିଆରେ ସାରା ଦେଶବାସୀ, 140 କୋଟି ଭାରତୀୟ ଅଛନ୍ତି ଏବଂ ୟାର ଭିତରେ ବଡ଼ ଖବର ଆସୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବଡ଼ ଡିସିସନ ନିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଅମିତ ଶାହ ମଧ୍ୟ ପହଞ୍ଚିଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବଡ଼ ହଲଚଲ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀଙ୍କ ସହିତ ଗୃହମନ୍ତ୍ରୀ ଆଲୋଚନା କରିବେ। ଅର୍ଥାତ୍ ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି ବା ବଡ଼ ରଣନୀତି, ଇଏ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ବର୍ତ୍ତମାନ ସ୍ଥିତି ଯାଉଛି କି? ଯୋଉ ପ୍ରତିଶୋଧ ଚାହୁଁଛନ୍ତି ଭାରତୀୟ, ପହଲଗାମର ପ୍ରତିଶୋଧ ଏବଂ ଫୁଲ ଦମରେ ପ୍ରିପାରେସନ ହୋଇ ଭାରତ ନିଜର ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରୁଛି କି? ଏଭଳି ଦେଖିବା କି ହଲଚଲ ଯେତେବେଳେ ଦେଖିବାକୁ ମିଳିଛି, କାହିଁକି ନା ଉଚ୍ଚସ୍ତରୀୟ ବୈଠକ କିଛି ସମୟ ପୂର୍ବରୁ ହୋଇଥିଲା। ରାଜନାଥ ସିଂ, ଡୋଭାଲଙ୍କ ସହିତ ସାମିଲ ହୋଇଥିଲେ ସିଡିଏସ୍ ଏବଂ ତିନି ସେନାର ମୁଖ୍ୟ। ବର୍ତ୍ତମାନ ସମୟର ବଡ଼ ହଲଚଲ ଦେଖିବାକୁ ମିଳିଛି ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିଛନ୍ତି। ପିଏମ୍ ଏବଂ ହୋମ ମିନିଷ୍ଟର, ଗୃହମନ୍ତ୍ରୀଙ୍କ ଭିତରେ ଇଏ ଗୋଟେ ବଡ଼ ଆଲୋଚନା। ଇଏ ପ୍ରକୃତରେ ବଡ଼ ହେବା କିଛି ନେଇ ସଂକେତ ଦଉଛି ଦର୍ଶକ ବନ୍ଧୁ, କାହିଁକି ନା ପ୍ରଧାନମନ୍ତ୍ରୀ କହିଥିଲେ ଆମ ପାଖରେ ସମୟ କମ ଅଛି, ଲକ୍ଷ୍ୟ କିନ୍ତୁ ବଡ଼। ଅର୍ଥାତ୍ ଗୋଟେ ବଡ଼ ମିଶନ ଭାରତ ବର୍ତ୍ତମାନ କରୁଛି କି? ଏବଂ କାଲି ହୁଏତ ଆଜି ହୋଇପାରେ, କାଲି ହୋଇପାରେ ଏବଂ କୋଉ ମୁହୂର୍ତ୍ତରେ ମଧ୍ୟ ହୋଇପାରେ, କାହିଁକି ନା ପ୍ରଧାନମନ୍ତ୍ରୀ ଏକଥା କହିଛନ୍ତି, ତିନି ସେନାର ମୁଖ୍ୟଙ୍କୁ ଏକଦମ ଫ୍ରିଡମ ଦିଆଯାଇଛି, ସ୍ୱାଧୀନତା ଦିଆଯାଇଛି। ଏହାର ଅର୍ଥ ଇଏ ପ୍ରକୃତରେ କଣ ସଂକେତ ଦଉଛି? ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ବର୍ତ୍ତମାନ ସ୍ଥିତି ଯାଉଛି କି? କୋଉଭଳି ଭାବରେ ଭାରତ ପ୍ରତିଶୋଧ ନେବ? ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ବିହାରରୁ ମଧ୍ୟ ରଣହୁଙ୍କାର ଦେଇଥିଲେ, ଯେଉଁଭଳି ଭାବରେ ପହଲଗାମରେ ଆତଙ୍କବାଦୀମାନେ ବର୍ବରୋଚିତ କାଣ୍ଡ ଘଟାଇଛନ୍ତି, ଆମେ ଘରେ ପଶି ଖୋଜି ଖୋଜି ସେମାନଙ୍କୁ ମାରିବୁ। ଅର୍ଥାତ୍ ଭାରତ ଗୋଟେ ବଡ଼ ରଣନୀତି କରୁଛି ଏବଂ ପୁରା ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଇଏ ହେଉଛି କିଛି ସମୟ ପୂର୍ବର ଚିତ୍ର, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ମୋଦିଙ୍କ ବାସଭବନରେ ଉଚ୍ଚସ୍ତରୀୟ ବୈଠକରେ ପୁରା ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରାଯାଇଛି, ଯେଉଁଠିକି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଡୋଭାଲଙ୍କ ସହିତ ସିଡିଏସ୍ ଏବଂ ତିନି ସେନା ମୁଖ୍ୟ ସାମିଲ ହୋଇଥିଲେ। କାଲି ମଧ୍ୟ ରହିଛି ସିସିଏସ୍ ବୈଠକ ବା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ଏବଂ ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବଡ଼ ହଲଚଲ ଦେଖିବାକୁ ମିଳିଛି ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପହଞ୍ଚିଛନ୍ତି। ଅର୍ଥାତ୍ ଇଏ ପାକିସ୍ତାନ ଦର୍ଶକ ବନ୍ଧୁ ଏକଦମ ଛାନିଆ ହେଇଗଲାଣି, ଭାରତ ଯେଉଁଭଳି ଭାବରେ ଗୋଟେ ପରେ ବଡ଼ ଆକ୍ସନ ନେଉଛି ଏବଂ ଯେକୌଣସି ମୁହୂର୍ତ୍ତରେ ବଡ଼ ଆକ୍ସନ ନେଇପାରେ କି ଭାରତ? ଇଏ ପ୍ରକୃତରେ କଣ ଇସାରା କରୁଛି? ନୂଆଦିଲ୍ଲୀରେ ବଡ଼ ହଲଚଲ ଦେଖିବାକୁ ମିଳିଛି, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଇଏ ତାର ଗୋଟେ ବଡ଼ ସଂକେତ କି କୌଣସି ମୁହୂର୍ତ୍ତରେ ଭାରତ ବଡ଼ ଆକ୍ସନ ନେଇପାରେ ଏବଂ ବଡ଼ ଆକ୍ସନର ପରିଣାମ ଗୋଟେ ଭୟଙ୍କର ଯୁଦ୍ଧ ଆଡ଼କୁ ଯାଉଛି କି ସ୍ଥିତି? କାହିଁକି ନା କଣ ସୂଚାଉଛି ଘନ ଘନ ବୈଠକ, ଏ ପ୍ରଶ୍ନ ଯେତେବେଳେ ସମସ୍ତଙ୍କ ଭିତରେ ରହିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯୋଉ ଦୃଶ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ କଣ ସୂଚାଉଛି ଏ ବୈଠକ? ଏବଂ ଏ ବୈଠକ ସୂଚାଉଛି କି ଯେକୌଣସି ମୁହୂର୍ତ୍ତରେ ଗୋଟେ ଯୁଦ୍ଧ ସ୍ଥିତି ଉପୁଜିପାରେ ଏବଂ ତିନି ସେନାର ମୁଖ୍ୟଙ୍କୁ ଯେତେବେଳେ ଫ୍ରିଡମ ଦିଆଯାଉଛି, ସ୍ୱାଧୀନତା ଦିଆଯାଉଛି, ତାର ସଂକେତ କି ଯେତେବେଳେ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଭାରତ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି କି? ତିନି ସେନାକୁ କାହିଁକି ଗ୍ରୀନ ସିଗ୍ନାଲ ଦେଇଦେଲେ ପ୍ରଧାନମନ୍ତ୍ରୀ? ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ମୋଦିଙ୍କ ସହିତ ଆଲୋଚନା କରିଛନ୍ତି। ମୋଦିଙ୍କ ଘରେ ଦର୍ଶକ ବନ୍ଧୁ ବଡ଼ ମିଟିଂ ହେଉଛି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମୋଦିଙ୍କ ଘରେ ବଡ଼ ମିଟିଂ ଏବଂ ଉଚ୍ଚସ୍ତରୀୟ ବୈଠକରେ ପୁରାପୁରି ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରାଯାଉଛି। ତିନି ସେନା ମୁଖ୍ୟଙ୍କ ସହିତ ବୈଠକ ପରେ ମୋଦି ନିର୍ଦ୍ଦେଶ ଦେଇଛନ୍ତି, ତିନି ସେନାର ମୁଖ୍ୟଙ୍କୁ ଏକଦମ ଫ୍ରିଡମ ଦିଆଯାଇଛି, ସ୍ୱାଧୀନତା ଦିଆଯାଇଛି, ଗ୍ରୀନ ସିଗ୍ନାଲ ଦିଆଯାଇଛି। ଅର୍ଥାତ୍ ପାକିସ୍ତାନ ବିରୋଧରେ ଇଏ ଗୋଟେ ଯେଉଁଭଳି ଭାବରେ ଗୋଟେ ମୁହାଁମୁହିଁ ସ୍ଥିତିରେ ଭାରତ ଆସିବ କି? ହଠାତ୍ କାହିଁକି ଏମିତି?
ଗ୍ରୀନ୍ ସିଗ୍ନାଲ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଇଏ ଯୋଉ ବୈଠକ ଦର୍ଶକ ବନ୍ଧୁ, ଇଏ ପ୍ରକୃତରେ କଣ ସଂକେତ ଦଉଛି? ଗୋଟେ ବଡ଼ ଯୁଦ୍ଧର ସଂକେତ ଦଉଛି ନା ଅଲଗା କିଛି ଷ୍ଟ୍ରାଟେଜି ଯାଉଛି? କାହିଁକି ନା ପ୍ରଧାନମନ୍ତ୍ରୀ ଯୋଉ କଥା କହିଥିଲେ, ଆମ ପାଖରେ ସମୟ କମ, ସମୟ ସୀମିତ, ଲକ୍ଷ୍ୟ ବଡ଼, ମିଶନ ଗୋଟେ ବଡ଼। ଅର୍ଥାତ୍ କୋଉ ମିଶନ କଥା କହିଛନ୍ତି ପ୍ରଧାନମନ୍ତ୍ରୀ? ତା ପୂର୍ବରୁ ଯେଉଁଭଳି ଭାବରେ ବଡ଼ ଆକ୍ସନ ନେଇଛି ଭାରତ, ଡିଜିଟାଲ ଷ୍ଟ୍ରାଇକ୍ ଠାରୁ ଆରମ୍ଭ କରିକି ପୁରାପୁରି ଦେଖିବା କି ନିଆଁ ପାଣି ସବୁ କିଛି ଏକଦମ ବନ୍ଦ କରିଦେଇଛି। ପାକିସ୍ତାନରେ ହାହାକାର ସ୍ଥିତି, ପାକିସ୍ତାନ ବର୍ତ୍ତମାନ ଛାନିଆ ହୋଇଗଲାଣି। ଭାରତର ଏଭଳି ପଦକ୍ଷେପକୁ ଦେଖି, ଗୋଟେ ପରେ ଗୋଟେ ଷ୍ଟ୍ରାଟେଜିକୁ ଦେଖି ହୁଏତ ଜବାବୀ କାର୍ଯ୍ୟାନୁଷ୍ଠାନ ପାଇଁ ତିନି ସେନାଙ୍କୁ ପୁରାପୁରି ଫ୍ରିଡମ ଦିଆଯାଇଛି କି? ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ବଡ଼ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି କି? ଏବଂ ୟାର ଭିତରେ ସାରା ଦେଶବାସୀ ଚାହୁଁଛନ୍ତି, ପ୍ରତିଶୋଧର ନିଆଁରେ ସମସ୍ତେ ଜଳୁଛନ୍ତି, ପେହେଲଗାମର ଆକ୍ରମଣର ଉଚିତ ଜବାବ ସମସ୍ତେ ଚାହୁଁଛନ୍ତି। ଏବଂ ତା ଭିତରେ ଭାରତ ପୁରା ଦେଖିବା କି ଗୋଟି ଗୋଟି ରଣନୀତି କରୁଛି। ଏବଂ ଯୋଉ କଥା ମଧ୍ୟ କୁହାଯାଉଛି, ହୁଏତ ଦୁଇ ପଟୁ ଆଟାକ୍ କରିପାରେ। ଏବଂ ତାର ଭିତରେ ତିନି ସେନା ମୁଖ୍ୟଙ୍କୁ ଗ୍ରୀନ୍ ସିଗ୍ନାଲ ଦେବାର ଅର୍ଥ କ'ଣ? ଏବଂ ଗୋଟେ ବଡ଼ ଆକ୍ସନର ଇଏ ଗୋଟେ ସଂକେତ କି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି? ଏବଂ ତା ଭିତରେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏନ୍ଆଇଏ ହାତରେ ଗୋଟେ ପରେ ଗୋଟେ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଭାରତ ମଧ୍ୟ ନଛୋଡ଼ବନ୍ଧା। ପ୍ରଧାନମନ୍ତ୍ରୀ ମଧ୍ୟ ଯୋଉ କଥା କହିଥିଲେ, ବିହାରରୁ ରଣହୁଙ୍କାର ଦେଇଥିଲେ, ଯେଉଁମାନେ ଏଭଳି ଷଡ଼ଯନ୍ତ୍ରକାରୀ ଅଛନ୍ତି, ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଆମେ ଖୋଜି ଖୋଜି ମାରିବୁ, ସେମାନଙ୍କୁ ଆମେ ଖୋଜି ଖୋଜି ବାହାର କରିବୁ। ଏବଂ ଯେଉଁମାନେ ପେହେଲଗାମରେ ଯେଉଁଭଳି ଭାବରେ ବର୍ବରୋଚିତ ହତ୍ୟା କରାଗଲା, ଆମେ ଆଦୌ ଛାଡ଼ିବୁନି। ଏବଂ ପାକିସ୍ତାନ ବିରୋଧରେ ଗୋଟେ ହୁଏତ ବଡ଼ ଆକ୍ସନ ନେଇପାରେ ଭାରତ, ଯାହାକୁ ନେଇକି ପାକିସ୍ତାନ ମଧ୍ୟ ପୁରାପୁରି ସେମାନେ ମଧ୍ୟ ପ୍ରସ୍ତୁତି କରିଛନ୍ତି। ଏବଂ ଗୃହମନ୍ତ୍ରୀ ଅମିତ ଶାହା ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ହଠାତ୍ ଯାହାକୁ ନେଇକି ବଡ଼ ହଲଚଲ ଦେଖିବାକୁ ମିଳିଛି। ହଠାତ୍ ଏମିତି କ'ଣ ହେଲା ଯୋଉଥିପାଇଁ ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀଙ୍କ ଭିତରେ, ଆମେ ଦେଖିଛୁ ପୂର୍ବରୁ ଯେତେବେଳେ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ହୁଏ, ସେତେବେଳେ ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀଙ୍କ ସହିତ ଆମେ ଦେଖୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଜି ସେଇ ସମୟ ଯେତେବେଳେ ତିନି ସେନାର ମୁଖ୍ୟ ସିଡିଏସ୍, ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ, ତାପରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ପିଏମଙ୍କ ବାସଭବନରେ ବୈଠକ। ଇଏ ପ୍ରକୃତରେ ସୂଚାଉଛି କି ଭାରତ ଯେକୌଣସି ମୁହୂର୍ତ୍ତରେ, ଆଜି ଏବଂ କାଲି ହୁଅ କି କୋଉଦିନ ବି, କିଛି ବି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ, ଏଭଳି ଗୋଟେ କିଛି ସଂକେତ ଦେଉଛି କି? କାହିଁକି ସେନାକୁ ପୂର୍ଣ୍ଣ ସ୍ୱାଧୀନତା, ପୂର୍ଣ୍ଣ ଫ୍ରିଡମ ଦେଇଦେଲେ ପ୍ରଧାନମନ୍ତ୍ରୀ? ତିନି ସେନାର ମୁଖ୍ୟଙ୍କ ସହିତ ବୈଠକ କଲେ, 20 କିଛି ମିନିଟର ବୈଠକ। କୁହାଗଲା ପୁରା ବ୍ଲୁ ପ୍ରିଣ୍ଟ। ଆମେ ଯେମିତି କିଛି ସମୟ ପୂର୍ବରୁ ବରିଷ୍ଠ ଯେଉଁମାନେ ସେନା ଅଧିକାରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ଇଏ ଯେଉଁ ବୈଠକ ହୋଇଥିଲା, ଏ ବୈଠକ ସବୁ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଗୋଟେ ଫାଇନାଲ ଟଚ୍ ଦିଆଗଲା ତିନି ସେନାର ଷ୍ଟ୍ରାଟେଜିକ। ପ୍ରଫେସର ମାନସ ବେହେରା ଆମ ସହିତ ଫୋନ ଲାଇନରେ ଅଛନ୍ତି। ପ୍ରଫେସର ବେହେରା, ପ୍ରତି ମୁହୂର୍ତ୍ତରେ ପୁରା ଅପଡେଟ୍ ଖବର ଆସୁଛି ଏବଂ ଗୋଟେ ବଡ଼ ହଲଚଲ, ତିନି ସେନାର ମୁଖ୍ୟଙ୍କୁ ଫ୍ରିଡମ ଦେବା, ସ୍ୱାଧୀନତା ଦେବା, ଇଏ ପ୍ରକୃତରେ କ'ଣ ସଂକେତ ଦଉଛି? ଗୋଟେ ବଡ଼ ଯୁଦ୍ଧର ପଦଧ୍ୱନି କି?
ଏଇଟା ଗୋଟେ ପଲିଟିକାଲି ଗ୍ରୀନ ସିଗ୍ନାଲ ଦିଆଗଲା। ଆକ୍ଚୁଆଲି ଆର୍ମ ଫୋର୍ସେସର ହେଡ୍ ହଉଛନ୍ତି ରାଷ୍ଟ୍ରପତି, ଅଫିସିଆଲି ସିଏ ଦେବେ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ବୈଠକ ବାସଭବନରେ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେଥିରେ ସମସ୍ତେ ଥିଲେ। ତିନି ସେନାର ମୁଖ୍ୟ ଥିଲେ, ଡିଫେନ୍ସ ମିନିଷ୍ଟର ଥିଲେ, ଏନ୍ଆଇଏ ଥିଲା, ଏନ୍ଏସ୍ଏ ଥିଲା, ଇଏ ସମସ୍ତେ ଥିଲେ। ତେଣୁ କୋଶ୍ଚିନ୍ ହଉଛି, ଇଏ ଗୋଟେ ବ୍ଲୁ ପ୍ରିଣ୍ଟ ଫ୍ୟୁଚର ତିଆରି ହେଇଗଲା ଏବଂ ସେନାବାହିନୀକି ଦାୟିତ୍ୱ ଦିଆଗଲା, ସେମାନେ ଯାହା କରିବେ ତାର ରୂପରେଖ, ଟାଇମିଂ, ଇଏ ସବୁ କଥା ବୁଝି ବିଚାରି କରିବେ। ତାଙ୍କୁ ଫ୍ରି ହ୍ୟାଣ୍ଡ ଦିଆଗଲା। ଏଇଠି ମନେ ରଖିବା ଦରକାର ଯେ ଭାରତୀୟ ସେନା ପାକିସ୍ତାନ ସେନା ନୁହେଁ। ଭାରତୀୟ ସେନା ଗୋଟେ ପ୍ରଫେସନାଲ ସେନା, ତେଣୁ ତାର ଦାୟିତ୍ୱବୋଧ ଅଛି, ତା ସହିତ ତାର ପ୍ରଫେସନାଲିଜିମ ଅଛି। ତେଣୁ ଯୋଉ ପ୍ରଫେସନାଲିଜିମ ଅଛି, ସେଥିରେ ସେ ପିନ୍ ପଏଣ୍ଟେଡ କୋଉଠି ପହଞ୍ଚିବାକୁ ହବ, କେବେ ପହଞ୍ଚିବାକୁ ହବ, କେତେବେଳେ ପହଞ୍ଚିବାକୁ ପଡିବ, କାହାକୁ ଟାର୍ଗେଟ କରିବାକୁ ପଡିବ, ଇଏ ତାର ଡିସାଇଡ କରିବ। ତେଣୁ ସେଇ କଥାଟା ଆଜି ନିଷ୍ପତ୍ତି ହେଲା ବୈଠକରେ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ। 22 ତାରିଖଟାକୁ ଆଜି ଭିତରେ ଅନେକ ଡେଭଲପମେଣ୍ଟ ହେଇଛି। ୟା ଭିତରେ ଆଜି ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହବ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ସେନା ତାର ରୂପରେଖ, ବ୍ଲୁ ପ୍ରିଣ୍ଟ ତିଆରି କରିବ ଯେ କଣ କରିବାକୁ ହବ ସନ୍ତ୍ରାସବାଦୀ ଇଏ କରିବା ପାଇଁ। ତେଣୁ ଆମେ ଗୋଟେ ପରମାଣବିକ ଯୁଦ୍ଧକୁ ଆଭଏଡ କରିକି ବା ପାକିସ୍ତାନକୁ ଇଏ କରିକି ଏଇ ଯୋଉ ଟାର୍ଗେଟେଡ
ପ୍ରଫେସର ବେହେରା, କଣ ଇଏ ପ୍ରକୃତରେ ସଂକେତ ଦଉଛି ବୋଲି ଆପଣ?